ଠିକ ଅଛି, ତମେ ଯେମିତି ଚାହୁଁଛ ମୁଁ ଠିକ ସେମିତି ହିଁ କରିବି।
ଏକର ଏକର ଜମି ଚାଷ କର। ତମେ ଜଣେ ମାଷ୍ଟର, ଏ କଥା କେମିତି ମୁଣ୍ଡ ଭିତରେ ରଖିଥିବ। ରାସ୍ତାଘାଟରେ ହଳିଆ ମୁଲିଆ ଭଳି ପୋଷାକ ପିନ୍ଧି କେବେ ବି ବୁଲିବନି, କି ମାଷ୍ଟର ପୋଷାକ ପିନ୍ଧି ମୋ ସାମ୍ନାରେ କେବେ ବି ଛିଡ଼ା ହବନି, ମଫ ଭଳି ଲାଗିବ। ଓହୋ, ବେଡରୁମରେ ମଇଳା ପୋଷାକର ଦୁର୍ଗନ୍ଧ ମୁଁ ଆଦୌ ସହିପାରିବିନି।
କଥା ଦଉଛି, ଏଣିକି ମୁଁ ପରିଷ୍କାର ପୋଷାକ ବ୍ୟବହାର କରିବି।
ବାହାଘର ପରେ ମୋ ସ୍ୱାଧୀନତା ଉପରେ କେବେ ବି ହସ୍ତକ୍ଷେପ କରିବନି। ଯେମିତିକି ମୁଁ କାହା ସହିତ ସାଥୀ ହେବି କି କାହା ସହିତ ମିଶିବି କି କାହା ସହିତ କୁଆଡ଼େ ବୁଲିଯିବି, ତମ ଅନୁମତିକୁ ମୁଁ ଅପେକ୍ଷା କରିବିନି।
କିଛି ବି ପ୍ରତିବନ୍ଧକ ସୃଷ୍ଟି କରିବିନି ମୁଁ।
ମାଷ୍ଟର କି ଚଷାର ପତ୍ନୀ ଭାବେ ମୁଁ ସାରା ଜୀବନ କାଟି ପାରିବିନି। ଅୟସ ଆରାମରେ ଜୀବନ ଯାପନ କରିବା ମୋର ସ୍ୱପ୍ନ।
ତମ ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ମୋ ନିଜ ଜୀବନକୁ ଉତ୍ସର୍ଗ କରିଦେବି।
ରୋଷେଇ ବାସ କି ଘରର ଅନ୍ୟାନ୍ୟ କାମ ମୁଁ ନିଜ ଇଚ୍ଛାରେ କରିବି। ଅଳିଆ ଅପରିଷ୍କାର କାମ ମୁଁ ଜମା କରିବିନି।
ସବୁ କିଛି ତମ ଇଚ୍ଛାରେ ହବ, ମୁଁ କଥା ଦଉଛି।
ଆଉ ତମ ଇଚ୍ଛା? ତମର ତ ପୁଣି କିଛି ଇଚ୍ଛା ଥିବ ନା?
ମୋର ସେମିତି କିଛି ସ୍ୱତନ୍ତ୍ର ଇଚ୍ଛା ନାହିଁ, କାହିଁକି ନା ପତ୍ନୀକୁ ଅତ୍ୟଧିକ ପରିମାଣରେ ଖୁସି ଦେବା ପତି ଧର୍ମ। ପତ୍ନୀକୁ ସୁଖ, ଶାନ୍ତି, ସୁରକ୍ଷା ଦେବା ସ୍ୱାମୀର ଦାୟିତ୍ୱ। ମୁଁ ଏତିକି ବୁଝେ, ଏତିକି ଜାଣେ, ପତ୍ନୀ ହଉଛି ଘରର ଲକ୍ଷ୍ମୀ। ଲକ୍ଷ୍ମୀ ଯେତେ ସୁଖରେ ରହିବେ, ସଂସାର ସେତେ ସୁଖମୟ ହବ।
ତମେ କହୁଛ?
ଆନୁଗତ୍ୟ ସ୍ୱାମୀଟିଏ ହବାକୁ ଚେଷ୍ଟା କରିବି। ଅଳକାନନ୍ଦାକୁ କେବେ ବି ରାଗ, ରୁଷା, ଅଭିମାନ କରିବାର ସୁଯୋଗ ମୁଁ ଦେବିନି। ଅଳକାନନ୍ଦାର ଜୀବନକୁ ନୀଳ ସମୁଦ୍ର ପରି ତରଙ୍ଗାୟିତ କରି ମୁଁ ଆମ ସମାଜକୁ ଦେଖେଇ ଦେବି। ଅଭିମାନିନୀ ସେ ହେଇପାରେ, ମାତ୍ର ସେ ହାସ୍ୟମୟୀ, ଲାସ୍ୟମୟୀ, କୋମଳମୟୀ ମଧୁଛନ୍ଦା ଆଉ ସୁଗନ୍ଧରେ ଭରା ରଜନୀଗନ୍ଧା।
ସତ୍ୟ।
ସତ୍ୟ, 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 ତ୍ରିବାର ସତ୍ୟ।
ସତ୍ୟରୁ ଓହରି ଗଲେ କଥାଟା ସମ୍ପୂର୍ଣ୍ଣ ଓଲଟି ଯିବ କହୁଛି। ଯେମିତି ଗଙ୍ଗା କହିଲେ ରହିବି, ଗାଙ୍ଗୀ କହିଲେ ଦୂରେଇ ଯିବି।
ସେମିତି କିଛି ବି ପରିସ୍ଥିତି ସୃଷ୍ଟି ହବାକୁ ମୁଁ ଦେବିନି।
ତାହେଲେ ସେ ଉପନ୍ୟାସର ନାମକରଣକୁ ନେଇ ମୁଁ ଏବେ ନିଜକୁ କହିପାରିବି ତ, ଅଭିମାନିନୀ ମୁଁ ଅଳକାନନ୍ଦା? ଥାଉ ଥାଉ,